ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛନ୍ତି? ତ ସାଙ୍ଗମାନେ, ଅଫିସରୁ ଫେରିଲା ସମୟରେ ମୋତେ ବହୁତ ମାତ୍ରାରେ ଭୋକ ଲାଗିଲା। ତ ରାସ୍ତାରେ ଦେଖାହେଲା ଗୋଟେ ରୋଲ୍ ଦୋକାନ। ତ ମୁଁ ଖାଇନେଲି ରୋଲ୍ଟାକୁ ବହୁତ ଜଲ୍ଦି ଜଲ୍ଦି କରି। ତାପରେ ଘରକୁ ଗୋଟେ ଚିକେନ୍ ପ୍ଲେଟ୍ ପାର୍ସଲ୍ କରିକି ନେଇକି ଆସିଲି, କାହିଁକିନା ମୋତେ ଆହୁରି ଭୋକ ଲାଗୁଥିଲା। ମୁଁ ଭାବିଲି ଆଉ ରାତିରେ କିଛି ବନେଇବି ନାହିଁ। ତ ସେଥିଲାଗି ମୁଁ ଘରେ ବସିକି ସାଙ୍ଗେ ସାଙ୍ଗେ ଚଟ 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 କରିକି ଚିକେନ ପକୋଡ଼ା ପୁରା ଫୁଲ୍ ପ୍ଲେଟ୍ ଖାଇନେଲି। ତାପରେ ଭାବିଲି କ'ଣ କରିବି? ତ ମୋ ଫେସ୍ ଟିକେ କ୍ଲିନ୍ କରିବାର ଥିଲା। ତ ସେଥିପାଇଁ ମୁଁ ଏଠି ଲଗେଇଲି ଗୋଲ୍ଡେନ୍ର ପିଲ୍ ମାସ୍କ, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟାକି ଭାଇରାଲ୍ ହୁଏ ବହୁତ, କି ଆମ ଫେସ୍ରେ ଆକୁ ଆପ୍ଲାଏ କଲେ ଆମର ଯେଉଁ ବହୁତ ମାତ୍ରାରେ ଯେଉଁ ଡଲ୍ ଥିବ ତ ଗ୍ଲୋଇଂ ହେଇଯିବ, ଆମ ଫେସ୍ରେ ଯେଉଁ ବ୍ଲାକ୍ ହେଡ଼୍ ସବୁ ଥିବ ସବୁ ବାହାରିଯିବ। ତ ସେଥିଲାଗି ମୁଁ ଆଜି ଲଗେଇଲି ପିଲ୍ ମାସ୍କ। ଦେଖିପାରୁଥିବେ, ପୁରା ଶୁଖିକି ଫୋଡ଼ା ଫୋଡ଼ା ହେଇ ବାହାରି ଯାଉଛି। ଆଉ ଦେଖିପାରୁଥିବେ, ଆପଣମାନେ ବି ଲଗାନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ମୋତେ ବି ଲଗେଇଲି, ମୁଁ ବି ଆଗରୁ ଆପ୍ଲାଏ କରେ। ତ ଫାଷ୍ଟ ଯିଏ କରୁଥିବ ତାକୁ ଟିକେ କାଟିବ, ନହେଲେ ବହୁତ ବଢ଼ିଆ ଲାଗିବ। ତାପରେ ଦେଖିପାରୁଥିବେ ମୋର କେତେ ଗ୍ଲୋଇଂ ସ୍କିନ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଏଥିରେ।